Friends, good morning all. ମୁଁ ଉଠିଲି 6ଟା 15ରେ, ଫ୍ରେଶ୍ ହେଇସାରିଲିଣି। ଦେଖିବା, ଏବେ ଯିବା ଟିକେ ପାଠ ପଢ଼ିବା। ଆଉ ଏ ପଢ଼ାପଢ଼ି ସରିଗଲା। କାଲି ଆଜି କୋଚିଂ ଛୁଟି ଅଛି, ଆଜି କୋଚିଂ ଯିବିନି। କାଲି କୋଚିଂରେ ଏକ୍ଜାମ୍ ଅଛି ତ, ସେଥିପାଇଁ ଟିକେ ପଢ଼ାପଢ଼ି କରୁଥିଲି ସକାଳୁ। ଆଉ ଖିଆପିଆ ସରିଗଲା। ମୁଁ ଏଠି ଆସିଛି ସୋନୁ ପାଖରେ, ଗୋଟେ କାମ ଥିଲା, ସେଥିପାଇଁ ମୁଁ ସୋନୁ ପାଖକୁ ଟିକେ ଆସିଥିଲି। କାମ ସାରିକି ଘରକୁ ଯିବି। ଆଉ ସୋନୁ ପାଖରୁ ଆସିକି ମୁଁ ଟିକେ ପଢ଼ାପଢ଼ି କରୁଥିଲି। ପଢ଼ାପଢ଼ି ସରିଗଲା, ଯିବା ପଡ଼ିଆକୁ ଟିକେ। ଆଉ ଆମର ଖାଇବା ହେଉଛି ଭାତ ଚିକେନ୍। ଚିକେନ୍ ପାଇଁ ଡିସ୍ ବସିଲା, ଭାତ ହେଇସାରିଲାଣି। ଏଇ ଚିକେନ୍ ପାଇଁ ଡିସ୍ ବସି ଖାଇବା ହେବ। ପିଲା ଖେଳି ସାରିଲା ପରେ ଖାଇବେ। ଆଉ MSCC 11 Bhapur versus Star and Star Cricket Club Sadanandapur ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ତାଙ୍କ ଏଇ ଦୁଇ ଟିମ୍ ମଧ୍ୟରୁ ଯିଏ ବିଜୟ ଲାଭ କରିବ, ସେ ଶିବଶକ୍ତି କ୍ରିକେଟ୍ କ୍ଲବ୍ ଭରତପୁର ସାଙ୍ଗରେ ଫାଇନାଲ୍ ମ୍ୟାଚ୍ ଖେଳିବ। ସେମିଫାଇନାଲ୍ ମ୍ୟାଚ୍ ସରିଯାଇଛି, ଏବେ ଭାଇମାନେ ଖାଉଛନ୍ତି। ଖାଇସାରିଲା ପରେ ଫାଇନାଲ୍ ମ୍ୟାଚ୍ ହେବ। ଖେଳର ପ୍ଲେୟର୍ସ ମାନେ ଖାଇସାରିଲେଣି। ଏବେ ଭଲେଣ୍ଟିୟର ଆଉ କମିଟିର ସେମାନେ ଖାଉଛନ୍ତି। ଖାଇବା ଗୋଳା ହେଇଛି ପାଇଁ ଆମ ଟୁର୍ଣ୍ଣାମେଣ୍ଟର ମ୍ୟାନେଜର ବସିଲେ ଖାଇବେ ବୋଲି। ଖାଇସାରିଲେ ଖେଳ ଷ୍ଟାର୍ଟ ହେବ। ମୋତେ ଭାତ ଦେଲେନି, ଖାଲି ଚିକେନଟାକୁ ଦେଇଛନ୍ତି। ଗୋଳା ହେଇଛି ଭାଇ, ଖାଇବା ଗୋଳା ହେଇଛି, ଖାଇବା ଗୋଳା ହେଇଛି। ଯୁବଜ୍ୟୋତି କ୍ରିକେଟ କ୍ଲବ ଅନୁକୂଲ୍ୟରେ ରାଜକିଶୋର ତାପସ ଅଶୋକ ଆଣ୍ଡ ମହେଶ୍ୱର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର final match Shivshakti Cricket Club Bharatpur versus Star and Star Cricket Club Panasuda ମଧ୍ୟରେ ହେବାକୁ ଯାଉଛି। ବର୍ତ୍ତମାନ ପାଇଁ ଟସ୍ ପକା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଏଥିମଧ୍ୟରେ ଟସ୍ ପକା କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ପଣସୁଦା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ଆମର 69ତମ ଅମ୍ପାୟାର ମିଷ୍ଟର ସୁମନ ବାବୁକୁ ଅନୁରୋଧ କରୁଛି କି ସେ ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ। ଖେଳ ଖେଳୁଛନ୍ତି ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ପିଲାମାନେ। ପ୍ରଥମ ବଲରେ ପ୍ରଥମ ୱିକେଟ୍ ବଲ୍।
ଏଇଠି ବହୁତ ଚତୁରତା ସହିତ ବୋଲିଂ କରୁଛନ୍ତି ବୋଲର ମୁନା। ପ୍ରଥମ ଓଭରର ପ୍ରଥମ ବଲରେ ଏକ ୱିକେଟର ହକଦାର ହୋଇଥିଲେ ଏବଂ ଏଇଠି ଦ୍ୱିତୀୟ ବଲଟି ବହୁତ ସୁନ୍ଦର ଭାବେ ବୋଲିଂ କରିଥିଲେ। ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ, ସିଧା ବଲଟି ବଲ୍ ଏଇଠି ମଧ୍ୟ ସିଧା ୱିକେଟ କିପରଙ୍କ ଦ୍ୱାରା କିପିଂ ହୋଇ ଫେରି ଯାଉଛି। କୌଣସି ରନ୍ ନେବାର ସୁଯୋଗ ଦେଉନାହାନ୍ତି ବୋଲର। ଅତି ଚମତ୍କାର ବୋଲିଂ କରୁଛନ୍ତି ଶିବଶକ୍ତି କ୍ରିକେଟ କ୍ଲବର ବୋଲର ମୁନା। ଏଇଠି ମଧ୍ୟ ବାନ୍ଧି ରଖିଛନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ, କୌଣସି ରନ୍ ନେବାର ସୁଯୋଗ ଦେଇନଥିଲେ। ଏଇଠି ବହୁତ ସୁନ୍ଦର ଓଭର ଥିଲା ମୁନାଙ୍କ ଦ୍ୱାରା। ଏଇଠି ମେଡେନ୍ ଓଭର ଏବଂ ଏକ ୱିକେଟର ହକଦାର ହୋଇଛନ୍ତି। ଅତି ଚମତ୍କାର ବୋଲିଂ ଶିବଶକ୍ତି କ୍ରିକେଟ କ୍ଲବ ଭରତପୁରର ପ୍ଲେୟାର ମୁନାଙ୍କ ଦ୍ୱାରା।
ବ୍ୟାଟ୍ସମ୍ୟାନ୍ ଏଞ୍ଜର୍ଡ ହେଇଯାଇଛନ୍ତି। ବର୍ତ୍ତମାନ ପାଇଁ ବହୁତ ମାତ୍ରାରେ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ବ୍ୟାଟ୍ସମ୍ୟାନ୍ ଏବେ ଏଞ୍ଜର୍ଡ ହେଇଯାଇଛନ୍ତି, ତାଙ୍କ ହାତ ଟିକେ ଫାଟି ଯାଇଛି। ପଡ଼ିଗଲେ ବ୍ରିଜ୍ରେ, ଢଳେଇ ବ୍ରିଜ୍ ତ, ସେଥିପାଇଁ ହାତ ଟିକେ ପଡ଼ିଗଲେ ଫାଟି ଯାଇଛି। ଆଉ
ଏଇଠି ଉଠେଇ ମାରିଛନ୍ତି ତାଳ ମଝିକୁ ଏକ ବିଶାଳ ଛକା। ଏମିତି ଛକା ଚୌକାର ଆବଶ୍ୟକତା ରହିଛି। ଯଦି ଗୋଟେ ବଡ ସ୍କୋରର ଟାର୍ଗେଟ ଦେବା ପାଇଁ ହେଲେ ଏମିତି ଛକା ଚୌକାର ଆବଶ୍ୟକତା ରହିଛି। ଏଇଠି ମଧ୍ୟ ସ୍କୋର କରିଛନ୍ତି। କିନ୍ତୁ ବାଧକ ସାଜିଛି ତାଳ ଗଛ। ବଲଟି ତାଳ ଗଛରେ ଲାଗି ଅଟକି ଯାଇଥିଲା, ନହେଲେ ଆଉ ଏକ ଚୌକା ଦେଖିବା ପାଇଁ ମିଳିଥାନ୍ତା। ଏବଂ ଓଭରର ପରିସମାପ୍ତି, ପଞ୍ଚମ ଓଭରର ପରିସମାପ୍ତି ସୁଦ୍ଧା Star and Star Cricket Team Panasuda ସଂଗ୍ରହ କରିଛି 19 ରନ୍ ତାର ମୂଲ୍ୟବାନ ତିନି ଗୋଟି ୱିକେଟ ବିନିମୟରେ। ଏଇଠି ରକ୍ଷାତ୍ମକ ଢଙ୍ଗରେ ଖେଳିଥିଲେ ବୋଲର, ନିଜେ ଫିଲ୍ଡିଂ କରି ଚାଲି ଯାଉଛନ୍ତି ବୋଲିଂ ମାର୍ଗକୁ। କୌଣସି ରନ୍ ନେବାର ସୁଯୋଗ ଦେଇନଥିଲେ ଶଙ୍କର। ଏଇଠି ମଧ୍ୟ ଚମତ୍କାର ବୋଲିଂ ବୋଲର ଶଙ୍କରଙ୍କ ଦ୍ୱାରା। ବ୍ୟାଟ୍ସମ୍ୟାନ ବିଟ୍ ହୋଇଛନ୍ତି, କୌଣସି ରନ୍ ର ସୁଯୋଗ ଦେଉନାହାନ୍ତି, ବାନ୍ଧି ରଖିଛନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ। ଦର୍ଶକମାନେ ଚାହିଁ ବସିଛନ୍ତି ଗୋଟେ ବଡ଼ ସ୍କୋର, ଛକା ଚୌକାର ବର୍ଷା ଦେଖିବା ପାଇଁ। 1 2 4 ରନ୍।
କେଶନା କୁଆଡ଼େ ହେଲେ? କୋଉଠି ଜଗିଛି ନା?
ଏଇଠି ହାଲକା ଭାବେ ଖେଳିଥିଲେ, ସିଙ୍ଗଲରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଛି।
ନା, ଠିକ ବଢିଆ ଯେତିକି।
ବଲ୍। ଏଇଠି ବଲ୍ ମାରିଛନ୍ତି ଲଙ୍ଗନ ଅଞ୍ଚଳକୁ, କୌଣସି ସୁଯୋଗ ନାହିଁ ଫିଲ୍ଡରଙ୍କ ପାଖରେ, ଚାଲି ଯାଇଛି ସୀମାରେଖାର ବାହାରକୁ 4 ରନ୍ ପାଇଁ। ଏଇ 4 ରନ୍ ସହିତ ଦଳ ଏଇଠି ବ୍ୟାଟ୍ସମ୍ୟାନ। ଏଇଠି ଲଙ୍ଗନ ଅଞ୍ଚଳକୁ ଘୁରେଇ ମାରିଥିଲେ ଏବଂ ଫିଲ୍ଡର। ଏଇଠି ଆଉ ଏକ ସଟ୍ ହେଇପାରିଥାନ୍ତା, କିନ୍ତୁ ବ୍ୟାଟ୍ସମ୍ୟାନ ବ୍ୟାଟକୁ ଫାଷ୍ଟ ବୁଲେଇ ଦେଇଥିଲେ। ଧୈର୍ଯ୍ୟ ଧରି ଖେଳିବା ପାଇଁ ପଡ଼ିବ। ଆସୋସିଏସନର ପିଲାମାନେ ପ୍ରଥମ ଓଭରର
ସେକେଣ୍ଡ ଇନିଂସର ଖେଳ ଆରମ୍ଭ ହୋଇସାରିଛି।
ବ୍ୟାଟ୍ସମ୍ୟାନ ଦୀପକ, ବୋଲର ପ୍ଲିଜ, ବୋଲର ପ୍ରକାଶ। ଏଇଠି ଷ୍ଟିକର ବହୁତ ବାହାରେ। ଯେହେତୁ ରନ୍ ର ଟାର୍ଗେଟ ଯଦି ବେଶୀ ବଡ ନାହିଁ, ଭଲ ବୋଲିଂ ଏବଂ ଫିଲ୍ଡିଂ ର ଆବଶ୍ୟକତା ରହିଛି। ଏମିତି ୱାଇଡ ର ନମୁନା ଦେଖିବା ପାଇଁ ମିଳିଲେ ମହଙ୍ଗା ପଡ଼ିବ ନିଶ୍ଚିତ ଭାବେ। ଆଉଟ୍।
ହଁ, ସଟ୍ ରେ ଭାଇ, ସଟ୍ ରେ।
ବ୍ୟାଟ୍ସମ୍ୟାନ ନେମ୍।
ବଢିଆ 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 ସଟ୍।
ବ୍ୟାଟ୍ସମ୍ୟାନ ବୁଝିକରି ଏଇଠି କଟ୍ କରିଥିଲେ, କିନ୍ତୁ ଫିଲ୍ଡର ମଧ୍ୟ ଏଇଠି ମାରିଛନ୍ତି, ହୱାରେ ଅଛି, ଦେଖାଯାଉ।
ବଢିଆ 4 ରନ୍।
ଚାରି ହେଲା।
ଏଇଠି ଚମତ୍କାର ଚମତ୍କାର କଲ୍ କରିଛନ୍ତି ସେକେଣ୍ଡ ସ୍ଲିପ ଅଞ୍ଚଳରେ, କୌଣସି ଫିଲ୍ଡରଙ୍କ ପାଖରେ ସୁଯୋଗ ନାହିଁ। ପରିସମାପ୍ତି ସୁଦ୍ଧା ଶିବ ଶକ୍ତି କ୍ରିକେଟ ଟିମ୍ ଭରତପୁର ସଂଗ୍ରହ କରିଛି 20 ରନ୍, ତାର ମୂଲ୍ୟବାନ ଦୁଇ ଗୋଟି ୱିକେଟ ବିନିମୟରେ।
ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି ଶ୍ରୀଯୁକ୍ତ ସତ୍ୟବ୍ରତ ପୁରାଣ ମହୋଦୟ। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଉତ୍ସାହିତ ଜଣାଇବାକୁ।
ଏଇଠି
4 ରନ୍।
ବ୍ୟାଟ୍ସମ୍ୟାନ କୌଣସି ତ୍ରୁଟି କରି ଏଇଠି ଅଷ୍ଟିକ ବହୁତ ବାହାରେ, ଅମ୍ପାୟାରକୁ ୱାଇଡ ଘୋଷଣା କରିଛନ୍ତି। 45 ରନ୍। ସଂଘର୍ଷପୂର୍ଣ୍ଣ ହୋଇ ଚାଲିଛି ଏବଂ ଏଇଠି ଅଷ୍ଟିକର ସମ୍ପୂର୍ଣ୍ଣ ବାହାରେ, ଅମ୍ପାୟାର ଏହାକୁ ୱାଇଡ ଘୋଷଣା କରିଛନ୍ତି।
କ୍ୟାଚ୍ ହେଇଗଲା, କ୍ୟାଚ୍ ହେଇଗଲା।
ସୁନ୍ଦର ଡିଫେନ୍ସ ଏବଂ ରନ୍ ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ।
ମାଇଲା।
ଏଇଠି ସର୍ଟ ବଲ୍, ବ୍ୟାଟ୍ସମ୍ୟାନ କୌଣସି ତ୍ରୁଟି ଧରିନାହାନ୍ତି, ସିଧା ମାରି ବନ୍ଧ ଉପରେ ପକାଇ ଦେଇଛନ୍ତି ବିଶାଳ ଛକା।
ଦର୍ଶକ ବନ୍ଧୁ ବହୁତ ମାତ୍ରାରେ ବଢ଼ିଗଲେଣି।
66 ରନ୍।
ମାଇଲା।
ଆଉ ଏକ ବିଶାଳ ଛକା। ବାମ ବ୍ୟାଟ୍ସମ୍ୟାନ।
ନୋ ଅଛି, ନୋ ଅଛି। ହେ ମାଇଲା, ଓ ହେଇଲୋ, କ୍ୟାଚ୍ ହେଇଗଲା। ବଢିଆ, ଚାଲ ଚାଲ।
ନାଇଁ ନାଇଁ ନାଇଁ।
ବଢିଆ ଅଛି।
ଫ୍ରି ହିଟ୍ର ଏକ ରନ୍।
13 ରନ୍।
କୋଉ ଟେକ ନା ବଲି।
ଏ ଭାଇ।
ଖରାପ ବୋଲିଂ।
ସୁନ୍ଦର ବ୍ୟାଟିଂ।
ସେକେଣ୍ଡ ସ୍ଲିପ୍ ଅଞ୍ଚଳରେ ଚାଲି ଯାଇଛି।
ପ୍ରବଳ ମାତ୍ରାରେ ଦର୍ଶକ ବନ୍ଧୁ।
ପାଖରେ କୌଣସି ସୁଯୋଗ ନାହିଁ ଏବଂ 4 ରନ୍।
ପ୍ରବଳ ମାତ୍ରାରେ ଦର୍ଶକ ବନ୍ଧୁ।
ଆସୁ ଆସୁ ଖାଇଲେ ପ୍ରଥମ ବିଶାଳ ଛକା। ସିଧା ଭାବରେ ବଲଟି ହଜି ଯାଇଛି, ଏକ ବିଶାଳ ଛକା।
କେତେ ଖୁସି ଅଛନ୍ତି ଭରତପୁରର ପ୍ଲେୟର୍ସ ମାନେ।
ଆଉ ମାତ୍ର 3 ରନ୍।
ବହୁତ ଖୁସି ଭରତପୁରର ପ୍ଲେୟର୍ସ ମାନେ।
11 ବଲ୍ 3 ରନ୍।
ଏଇ କ୍ୟାପ୍ଟେନ୍ ଆମର ଠିଆ ହେଇଛନ୍ତି, କ୍ୟାପ୍ଟେନ୍।
ଚାଲ ଚାଲ, ସିଙ୍ଗଲ ରୋଟେଟ୍ କର ରେ ଭାଇ।
ସୁନ୍ଦର ବୋଲିଂ।
କଲ୍ କରିଥିଲେ, କିନ୍ତୁ ବ୍ୟାଟ୍ସମ୍ୟାନ ମନା କରିଦେଇଥିଲେ। ପରବର୍ତ୍ତୀ ବଲ୍।
ୱାଇଡ ୱାଇଡ।
ଏଇଠି ସୁନ୍ଦର ବୋଲିଂ। ଏବଂ
ଆଉ ନାଇଁ ରେ, ଚାଲ ଚାଲ ଚାଲ। ଏ ଭାଇ, ଚାରି ବା।
ଦେଖାଯାଉ।
ଏକ ରନ୍ ଅଛି। ଏଇଠି ସୁନ୍ଦର ଛକା, 6 ରନ୍ ସାହାଯ୍ୟରେ ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ବିଜୟ ଲାଭ କରିଛି।
ଏବଂ ପାଳ ମଝିରେ ବିଲରେ ପଡ଼ି।
ତାପସ ଅଶୋକ ମହେଶ୍ୱର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ଅବସରରେ ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ବିଜୟ ଲାଭ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.